ଶ୍ରୀଯୁକ୍ତ ରାଧାରାମ ଶତପଥୀ, ଆପଣ କହୁଥିଲେ ଯେ ତିନି ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ଯେତିକି ନୁହେଁ, ତିନି ଦଳର ନେତୃତ୍ୱ ନେଉଥିବା ଲୋକଙ୍କ ଭିତରେ ବା ନେତାଙ୍କ ଭିତରେ ସେତିକି ଲଢ଼େଇ ବା ନେତୃତ୍ୱଙ୍କ ଭିତରେ ଲଢ଼େଇ। କାହିଁ ଆପଣ ଏକଥା ଭାବୁଛନ୍ତି?
ତାର କାରଣ ହେଉଛି, ହାର ଜିତର ଯଦି ପ୍ରଭାବ ସରକାର ଉପରେ ପଡ଼ୁନି, ଅର୍ଥାତ୍ ଯଦି ଏଠି ବିଜେପି ହାରିଯାଏ, ସରକାର ଭାଙ୍ଗିବାର ଚାନ୍ସ ନାହିଁ।
କିନ୍ତୁ ନାରେଟିଭ ତିଆରି ହେବ।
ଆଜ୍ଞା?
ନୂଆ ନାରେଟିଭ ସବୁ ତିଆରି ହେବ।
ନୂଆ ନାରେଟିଭ ତିଆରି ହେବ। ନାରେଟିଭ କାହା ବିରୁଦ୍ଧରେ ତିଆରି ହେବ? ନାରେଟିଭ ତିଆରି ହେବ ଯେଉଁମାନେ ନେତା, ଯେଉଁମାନେ ଦଳର ସର୍ବୋଚ୍ଚ ସ୍ତରରେ ଅଛନ୍ତି।
ନେତୃତ୍ୱ,
ତେଣୁ ଆପଣ ଦେଖନ୍ତୁ, ଦଳର ସର୍ବୋଚ୍ଚ ସ୍ତରରେ ଓଡ଼ିଶାରେ ବିଜେପି କହିଲେ ମୋହନ ମାଝୀ ଏବଂ ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି, ତାଙ୍କ ମୁଣ୍ଡରେ ସବୁ ନଡ଼ିଆ ବାଡ଼ିଆ ହେବ।
ସାମଲ, ସଭାପତି।
ସେତେବେଳେ ତାଙ୍କର ପୁଣି ଗୋଟେ ନ୍ୟାସନାଲ ପାର୍ଟି, ତାଙ୍କର ଦିଲ୍ଲୀରେ ଯିଏ ହାଇକମାଣ୍ଡ ଅଛନ୍ତି, ସେ କ'ଣ ଭାବିବେ ଯେ ଆମେ ଯାହାକୁ ଦାୟିତ୍ୱ ଦେଇଥିଲୁ, ସଭାପତି କରିଥିଲୁ, ମୁଖ୍ୟମନ୍ତ୍ରୀ କରିଥିଲୁ, ସେ ଗୋଟିଏ ଉପନିର୍ବାଚନଟାକୁ ବି ନେଇ ଆଣି ଥୋଇପାରିଲେନି, ଆମ ପାର୍ଟି ହାରିଗଲା। ଆଉ ଯଦି ଜିତିଲା ପାର୍ଟି ଯଦି ଜିତିଲା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ପତିଆରା ବଢ଼ିବ। କାହିଁକି ନା ଆପଣ ଲକ୍ଷ୍ୟ କରିଥିବେ, ସବୁ ରାଜନୈତିକ ଦଳରେ ଗୋଷ୍ଠୀ ଅଛନ୍ତି। କୌଣସି ରାଜନୈତିକ ଦଳ ବୋଧେ ପୃଥିବୀରେ ନାହିଁ ଯେଉଁଥିରେ କି ଗୋଷ୍ଠୀ ନାହିଁ। ତେଣୁ ବିଜେପିରେ ମଧ୍ୟ ସେମିତି ଗୋଷ୍ଠୀ ଅଛନ୍ତି। ଯେଉଁ ଗୋଷ୍ଠୀ ଅନ୍ତତଃ ଭାବୁଥିବେ ଯେ ଏଇଠି ଯଦି ହାରିଯାଆନ୍ତି ଏମାନେ, ତାହେଲେ ମୋହନ ଆଉ ମନମୋହନଙ୍କ ଉପରେ ଗୋଟେ ମାଡ଼ ହେବ, ସେମାନେ ଖୁସି ହେବେ। ତେଣୁ ସେମାନଙ୍କୁ ଅନ୍ତତଃ ପ୍ରତିହତ କରିବା ପାଇଁ ସେଇଥିଲାଗି ସେମାନେ ଜୋରରେ ଲାଗିଯାଇଛନ୍ତି। ଆପଣ ଦେଖୁନାହାନ୍ତି, ସବୁ ରାଜନୈତିକ ଦଳ ବିଜେଡ଼ି, କଂଗ୍ରେସ, ବିଜେପି, ଯେହେତୁ ତାଙ୍କ ନେତାମାନଙ୍କର ଭାବମୂର୍ତ୍ତି ଏଠି ବିପଦରେ ପଡ଼ିଛି, ତେଣୁ ସେଇଥିଲାଗି ସେମାନେ ସମସ୍ତେ, କାଲି ବୋଧେ ଆପଣଙ୍କର ପ୍ରୋଗ୍ରାମରେ ଆପଣ କହୁଥିଲେ, ନିରଞ୍ଜନ ପଟ୍ଟନାୟକ ଏ ବୟସରେ ଯାଇକିରି ସେଠି ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରୁଛନ୍ତି। କାହିଁକି ପ୍ରଚାର କରୁଛନ୍ତି? କାହିଁକି ନା ଯାହା ହେଲେ ବି ସେ କଂଗ୍ରେସ ଲୋକ ହେଇକି ରାଜ୍ୟଙ୍କ ଅଛନ୍ତି ନା। ତେଣୁ ଯଦି ଭକ୍ତ ଦାସ ଏଇଖିଣା ରାଗିବେ, ପାର୍ଟି ହାରୁ କି ପାର୍ଟି ଜିତୁ, ଯଦି ସିଏ ସେଠି ନ ଯାଆନ୍ତି, ତାହେଲେ ଭକ୍ତ ଦାସ ତାଙ୍କ ଉପରେ ରାଗିବେ, ସିଏ ସଭାପତି ଅଛନ୍ତି।
କିନ୍ତୁ ଅପେକ୍ଷାକୃତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ କଂଗ୍ରେସର ପ୍ରଚାର ବି ଦେଖିଥିବେ, କଂଗ୍ରେସ ନେତୃତ୍ୱଙ୍କର ସିରିୟସନେସ୍କୁ ବି ଦେଖିଥିବେ। କୋଉଠି ନା କୋଉଠି ଆପଣଙ୍କୁ ହୃଦବୋଧ ଏହା ବି ହେଇଥିବ ଯେ ଏଠି କଂଗ୍ରେସ ଯେତିକି ନିର୍ବାଚନ ଲଢ଼ୁଛି, ସେତିକି ନିର୍ବାଚନ ଭକ୍ତ ଦାସଙ୍କ ପାଇଁ ଏସିଡ୍ ଟେଷ୍ଟ କଂଗ୍ରେସ ଅପେକ୍ଷା।
ନିଶ୍ଚିତ ଭାବରେ ଭକ୍ତ ଦାସଙ୍କ ପାଇଁ ଏଟା ଏସିଡ୍ ଟେଷ୍ଟ। କିନ୍ତୁ ଗୋଟେ କଥା କହିପାରିବା, ମାନେ ବିଜେଡି ଏବଂ ବିଜେପିରେ ଭକ୍ତ ଦାସ ଏବଂ ଆପଣଙ୍କର ତାଙ୍କର କ୍ୟାଣ୍ଡିଡେଟ୍ ଘାସିରାମ ମାଝୀଙ୍କ ପାଇଁ ସବୁବେଳେ ଗୋଟେ ଭୟ ରହିଥିଲା। ଯେମିତି ଅନ୍ୟ ନିର୍ବାଚନରେ ଆମେ ଦେଖୁ ଯେ ଯେମିତି ନଖ ମାରନ୍ତି ଭୋଟ ବ୍ୟାଙ୍କରେ, ଏଠି କଂଗ୍ରେସ ଭୋଟ ବ୍ୟାଙ୍କରେ ନଖ ମାରିବା ପାଇଁ ନା ବିଜେପି ମାନେ ସେତିକି ସକ୍ଷମ ହେଇଛି, ନା ଆପଣଙ୍କର ବିଜୁ ଜନତା ଦଳ ହେଇଛି। ବିଶେଷ କରିକିରି ଆପଣ ଯେତେ ଉପନିର୍ବାଚନ ନିଅନ୍ତୁ, ତାର ଷ୍ଟାଟିଷ୍ଟିକ୍ସ ନିଅନ୍ତୁ।
ଶ୍ରୀଯୁକ୍ତ ରାଧାରାମ ଶତପଥୀ, ଆପଣ କହୁଥିଲେ ଯେ ତିନି ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ଯେତିକି ନୁହେଁ, ତିନି ଦଳର ନେତୃତ୍ୱ ନେଉଥିବା ଲୋକଙ୍କ ଭିତରେ ବା ନେତାଙ୍କ ଭିତରେ ସେତିକି ଲଢ଼େଇ ବା ନେତୃତ୍ୱଙ୍କ ଭିତରେ ଲଢ଼େଇ। କାହିଁ ଆପଣ ଏକଥା ଭାବୁଛନ୍ତି?
ତାର କାରଣ ହେଉଛି, ହାର ଜିତର ଯଦି ପ୍ରଭାବ ସରକାର ଉପରେ ପଡ଼ୁନି, ଅର୍ଥାତ୍ ଯଦି ଏଠି ବିଜେପି ହାରିଯାଏ, ସରକାର ଭାଙ୍ଗିବାର ଚାନ୍ସ ନାହିଁ।
କିନ୍ତୁ ନାରେଟିଭ ତିଆରି ହେବ।
ଆଜ୍ଞା?
ନୂଆ ନାରେଟିଭ ସବୁ ତିଆରି ହେବ।
ନୂଆ ନାରେଟିଭ ତିଆରି ହେବ। ନାରେଟିଭ କାହା ବିରୁଦ୍ଧରେ ତିଆରି ହେବ? ନାରେଟିଭ ତିଆରି ହେବ ଯେଉଁମାନେ ନେତା, ଯେଉଁମାନେ ଦଳର ସର୍ବୋଚ୍ଚ ସ୍ତରରେ ଅଛନ୍ତି।
ନେତୃତ୍ୱ,
ତେଣୁ ଆପଣ ଦେଖନ୍ତୁ, ଦଳର ସର୍ବୋଚ୍ଚ ସ୍ତରରେ ଓଡ଼ିଶାରେ ବିଜେପି କହିଲେ ମୋହନ ମାଝୀ ଏବଂ ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି, ତାଙ୍କ ମୁଣ୍ଡରେ ସବୁ ନଡ଼ିଆ ବାଡ଼ିଆ ହେବ।
ସାମଲ, ସଭାପତି।
ସେତେବେଳେ ତାଙ୍କର ପୁଣି ଗୋଟେ ନ୍ୟାସନାଲ ପାର୍ଟି, ତାଙ୍କର ଦିଲ୍ଲୀରେ ଯିଏ ହାଇକମାଣ୍ଡ ଅଛନ୍ତି, ସେ କ'ଣ ଭାବିବେ ଯେ ଆମେ ଯାହାକୁ ଦାୟିତ୍ୱ ଦେଇଥିଲୁ, ସଭାପତି କରିଥିଲୁ, ମୁଖ୍ୟମନ୍ତ୍ରୀ କରିଥିଲୁ, ସେ ଗୋଟିଏ ଉପନିର୍ବାଚନଟାକୁ ବି ନେଇ ଆଣି ଥୋଇପାରିଲେନି, ଆମ ପାର୍ଟି ହାରିଗଲା। ଆଉ ଯଦି ଜିତିଲା ପାର୍ଟି ଯଦି ଜିତିଲା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ପତିଆରା ବଢ଼ିବ। କାହିଁକି ନା ଆପଣ ଲକ୍ଷ୍ୟ କରିଥିବେ, ସବୁ ରାଜନୈତିକ ଦଳରେ ଗୋଷ୍ଠୀ ଅଛନ୍ତି। କୌଣସି ରାଜନୈତିକ ଦଳ ବୋଧେ ପୃଥିବୀରେ ନାହିଁ ଯେଉଁଥିରେ କି ଗୋଷ୍ଠୀ ନାହିଁ। ତେଣୁ ବିଜେପିରେ ମଧ୍ୟ ସେମିତି ଗୋଷ୍ଠୀ ଅଛନ୍ତି। ଯେଉଁ ଗୋଷ୍ଠୀ ଅନ୍ତତଃ ଭାବୁଥିବେ ଯେ ଏଇଠି ଯଦି ହାରିଯାଆନ୍ତି ଏମାନେ, ତାହେଲେ ମୋହନ ଆଉ ମନମୋହନଙ୍କ ଉପରେ ଗୋଟେ ମାଡ଼ ହେବ, ସେମାନେ ଖୁସି ହେବେ। ତେଣୁ ସେମାନଙ୍କୁ ଅନ୍ତତଃ ପ୍ରତିହତ କରିବା ପାଇଁ ସେଇଥିଲାଗି ସେମାନେ ଜୋରରେ ଲାଗିଯାଇଛନ୍ତି। ଆପଣ ଦେଖୁନାହାନ୍ତି, ସବୁ ରାଜନୈତିକ ଦଳ ବିଜେଡ଼ି, କଂଗ୍ରେସ, ବିଜେପି, ଯେହେତୁ ତାଙ୍କ ନେତାମାନଙ୍କର ଭାବମୂର୍ତ୍ତି ଏଠି ବିପଦରେ ପଡ଼ିଛି, ତେଣୁ ସେଇଥିଲାଗି ସେମାନେ ସମସ୍ତେ, କାଲି ବୋଧେ ଆପଣଙ୍କର ପ୍ରୋଗ୍ରାମରେ ଆପଣ କହୁଥିଲେ, ନିରଞ୍ଜନ ପଟ୍ଟନାୟକ ଏ ବୟସରେ ଯାଇକିରି ସେଠି ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରୁଛନ୍ତି। କାହିଁକି ପ୍ରଚାର କରୁଛନ୍ତି? କାହିଁକି ନା ଯାହା ହେଲେ ବି ସେ କଂଗ୍ରେସ ଲୋକ ହେଇକି ରାଜ୍ୟଙ୍କ ଅଛନ୍ତି ନା। ତେଣୁ ଯଦି ଭକ୍ତ ଦାସ ଏଇଖିଣା ରାଗିବେ, ପାର୍ଟି ହାରୁ କି ପାର୍ଟି ଜିତୁ, ଯଦି ସିଏ ସେଠି ନ ଯାଆନ୍ତି, ତାହେଲେ ଭକ୍ତ ଦାସ ତାଙ୍କ ଉପରେ ରାଗିବେ, ସିଏ ସଭାପତି ଅଛନ୍ତି।
କିନ୍ତୁ ଅପେକ୍ଷାକୃତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ କଂଗ୍ରେସର ପ୍ରଚାର ବି ଦେଖିଥିବେ, କଂଗ୍ରେସ ନେତୃତ୍ୱଙ୍କର ସିରିୟସନେସ୍କୁ ବି ଦେଖିଥିବେ। କୋଉଠି ନା କୋଉଠି ଆପଣଙ୍କୁ ହୃଦବୋଧ ଏହା ବି ହେଇଥିବ ଯେ ଏଠି କଂଗ୍ରେସ ଯେତିକି ନିର୍ବାଚନ ଲଢ଼ୁଛି, ସେତିକି ନିର୍ବାଚନ ଭକ୍ତ ଦାସଙ୍କ ପାଇଁ ଏସିଡ୍ ଟେଷ୍ଟ କଂଗ୍ରେସ ଅପେକ୍ଷା?
ନିଶ୍ଚିତ ଭାବରେ ଭକ୍ତ ଦାସଙ୍କ ପାଇଁ ଏଟା ଏସିଡ୍ ଟେଷ୍ଟ। କିନ୍ତୁ ଗୋଟେ କଥା କହିପାରିବା, ମାନେ ବିଜେଡି ଏବଂ ବିଜେପିରେ ଭକ୍ତ ଦାସ ଏବଂ ଆପଣଙ୍କର ତାଙ୍କର କ୍ୟାଣ୍ଡିଡେଟ୍ ଘାସିରାମ ମାଝୀଙ୍କ ପାଇଁ ସବୁବେଳେ ଗୋଟେ ଭୟ ରହିଥିଲା। ଯେମିତି ଅନ୍ୟ ନିର୍ବାଚନରେ ଆମେ ଦେଖୁ ଯେ ଯେମିତି ନଖ ମାରନ୍ତି ଭୋଟ ବ୍ୟାଙ୍କରେ, ଏଠି କଂଗ୍ରେସ ଭୋଟ ବ୍ୟାଙ୍କରେ ନଖ ମାରିବା ପାଇଁ ନା ବିଜେପି ମାନେ ସେତିକି ସକ୍ଷମ ହେଇଛି, ନା ଆପଣଙ୍କର ବିଜୁ ଜନତା ଦଳ ହେଇଛି। ବିଶେଷ କରିକିରି ଆପଣ ଯେତେ ଉପନିର୍ବାଚନ ନିଅନ୍ତୁ, ତାର ଷ୍ଟାଟିଷ୍ଟିକ୍ସ ନିଅନ୍ତୁ, ବିଜୁ ଜନତା ଦଳ ଜିତିବା ପଛରେ
ଟିକେ ରଖିବାକୁ ଚାହୁଁଛି। ଦିଲ୍ଲୀ ବ୍ଲାଷ୍ଟକୁ ନେଇକରି ଗୋଟେ ପ୍ରତିକ୍ରିୟା ଆସୁଛି, ଗତକାଲି ଯେଉଁ ବିସ୍ଫୋରଣ ହୋଇଥିଲା ସେ ସଂକ୍ରାନ୍ତରେ ଏକ ପ୍ରତିକ୍ରିୟା ଆସୁଛି, ତାପରେ ଆଲୋଚନାକୁ ପୁଣି ବଢ଼େ।